କହିଲେ ରାଜା,
ଆଜ୍ଞା।
ଏ ଯୋଉ ଅଗ୍ନି ସମ୍ଭୂତା କୁମାରୀ,
ହଁ,
ଏ ଝିଅ ଅନ୍ୟ କେହି ହବନି, ଏ ଝିଅ ତୋରି ହବ।
ତାଙ୍କ ନାଁ? ହଁ,
ଦେବହୁତିରୁ ଜନ୍ମ ହେଇଛି ବୋଲି ଏ ଝିଅ ନା ହବ ଦେବହୂତି। ଭୃଗୁ ଠିକ ଜାଣିଛନ୍ତି ବ୍ରହ୍ମାଙ୍କର ଯୋଡ଼ିଏ ସ୍ତ୍ରୀ।
ଯୋଡ଼ିଏ।
ଆମ ସଂସ୍କୃତି, ଆମ ଉପାଦାନ। କାଲି କହିଛି, ଆଜି ବି କହୁଛି,
ହଁ, ଯୋଡ଼ିଏ ସ୍ତ୍ରୀ କିଏ?
ଯେତେ ବୋହୂମାନେ ବଇଛ, ଏକ ସ୍ତ୍ରୀର ସ୍ୱାମୀ ଆପଣମାନେ କେହି ନୁହଁ, ଯୋଡ଼ିଏ।
ନାଇଁ, ଯୋଡ଼ିଏ।
ଯେତେ ବୋହୂ ବଇଛ, କହିପାରିବ ଏକ ସ୍ୱାମୀର ସ୍ତ୍ରୀ କିଏ?
ହଁ, ଆରେ ଡବଲ।
ଡବଲ
ଏ ପଞ୍ଚାୟତ ଖରାପ। କାଇଁ ଆମର ତ ସେ ସବୁ ନାହିଁ।
ତମର ନାହିଁ।
ଆମର ଗୋଟିଏ ସ୍ତ୍ରୀ ଗୋଟିଏ ପୁରୁଷ। ମୋ ସ୍ତ୍ରୀ ଏକ, ମୁଁ ତା ସ୍ୱାମୀ ହଉଛି ଏକ। ଆଉ ଏ ପଞ୍ଚାୟତ ଏତେ ଖରାପ, ଏସବୁ ସ୍ତ୍ରୀ ଢିଲା। ଆରେ ମୁଁ ଜାଣିନି।
ହଉ ଟିକେ ଆଡକୁ। ଇଏ ପଞ୍ଚାୟତରେ ପ୍ରତ୍ୟେକ ପୁରୁଷର ଯୋଡ଼ିଏ ସ୍ତ୍ରୀ, ପ୍ରତ୍ୟେକ ସ୍ତ୍ରୀଙ୍କର ଯୋଡ଼ିଏ ସ୍ୱାମୀ।
ହଁ, ଏମାନେ ସ୍ତ୍ରୀ
ଆଉ ତମ ନିକିରେ ପଞ୍ଚାୟତରେ କେନ୍ଦ୍ରାପଡ଼ା ଜିଲ୍ଲା ତୋର ଏକ ସ୍ୱାମୀ ଏକ ସ୍ତ୍ରୀ।
ଗୋଟିଏ ଏକ ସ୍ତ୍ରୀ।
କେବେ ପୁରୀ ଯାଇଛୁ?
ପୁରୀ ଯାଇଛି।
କାହିଁକି ଯାଇଥିଲୁ ପୁରୀ?
ହଁ, ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଇଥିଲି।
ଟିକେ ପାଣି କିଏ ଏକା ଯାଇଥିଲୁ?
ମୋ ସ୍ତ୍ରୀ ମୁଁ ଯାଇଥିଲୁ ସାଙ୍ଗ ହେଇ ରିଜର୍ଭ କରିକି, ଗାଡି ରିଜର୍ଭ।
ଗାଡି ହଁ ହେଲା, ତମ କାହିଁ ହଉଛୁ?
ହେବିନି ତମ ସେଇଆ କହୁଛ, ଆଉ ମୁଁ ରାଗିବିନି? ହଁ ଆଜ୍ଞା।
ଜଗନ୍ନାଥଙ୍କୁ ଦର୍ଶନ କଲୁ? କୋଉଠି ଦର୍ଶନ କଲୁ?
ଗରୁଡ଼ ପଛରେ।
କଣ ଏକା ନା ତୋ ସ୍ତ୍ରୀ ଥିଲା?
ମୋ ସ୍ତ୍ରୀ ପାଖରେ ଥିଲା।
କର ଯେତେ ବୋହୂ ବଇଛ, ପାଲା ତ ସରିଯାଉଛି।
ହଁ ହଁ ହଁ,
ଗୋଟେ ଛୋଟିଆ କଥା ଆପଣଙ୍କୁ ପଚାରେ, ବାବୁମାନେ ବଇଛନ୍ତି, ଯିଏ କହିଦବ ବୋଉ ଉତ୍ତର ଦେଇଦବ, ତିନି ରାତି ପାଲା ପଇସା ସେଇ ବୋଉର।
କଣ କହିଲ? ପଚାର, ପଚାରି ଦିଅ। ହଁ, ମା ମାନେ ଆପଣ ମାନେ ଶୁଣୁଛନ୍ତି ତ? ଆମ ସାରେ ଗୋଟିଏ ପ୍ରଶ୍ନ ପଚାରିବେ, ପ୍ରଶ୍ନ ଉତ୍ତର ଯିଏ ଦବ 3 ରାତିର ଟଙ୍କା ସେ ଦେଇଦେବେ।
ହଁ, ସେଇ ନବ।
ଆମ ମନୋଜ ବାବୁ ଯେବେ ଟଙ୍କା ନ ଦିଅନ୍ତି, ଦାଦାଗିରି କରନ୍ତି। ଆମ ସାରେ କହିଛନ୍ତି ମାନେ ମହତ ବାକ୍ୟ, ବିରି ବିକିକି ଦେବେ।
ବିରି।
17 କୁଇଣ୍ଟାଲ ବିରି ପାଇଛନ୍ତି,
ଆଡୁ।
ବିରି ବିକିକି ଦେବେ ସେ, ମୁଁ କହୁଛି।
ଆରେ ମା ହେ, ତମ ନାଁ ହଉଛି ବାମା।
ହଁ,
ସ୍ତ୍ରୀ ଲୋକ ଆଉ ଗୋଟେ ନଅଟି ନାଁ, ଗୋଟେ ନାଁ ହଉଛି ବାମା।
ବାମା କାହିଁକି?
କାହିଁକି ବାମା? ନା ତମେ ବାମାଙ୍ଗୀ,
ବାମାଙ୍ଗି, ବାମା।
ସ୍ୱାମୀ ବା ପୁରୁଷର ବାମାଙ୍ଗୀ ତମେ।
ହଁ,
ଯେତେ ବୋହୂ ବଇଛ, ରାଗିବନି, ମୋ ସମୟ ଭିତରେ ଉତ୍ତର ଦବ।
ନା, ହଁ
ଯଦି ଉତ୍ତର ଦେଇ ନ ପାରିବ ଅଡ଼ୁଆ।
ହଁ, ଟଙ୍କା ତ ପାଇବ ଗୋଟା ଇନ୍ଦିରାବାସ।
ହେଲା,
ଆଉ
ୟାକୁ ଆପଣ ବାମାଙ୍ଗୀ ବୋଲି କୁହନ୍ତି। ଇଏ କେତେବେଳେ ବା ପାଖରେ ଆପଣଙ୍କର ରୁହନ୍ତି?
କେତେବେଳେ?
ଯେତେ ବିବାହ ବେଦୀରେ ଯେତେବେଳେ ବରକନ୍ୟାଙ୍କ ହାତ ଗଣ୍ଠି ପଡେ, ମା ସ୍ୱାମୀ ସାଙ୍ଗରେ ବସି ବାହାଘର ହଉଥିଲା, ପ୍ରଥମ ତମେ ସ୍ୱାମୀର ବା ପାଖରେ ବସିଥିଲ ନା ଡାହାଣ ପଟରେ?
ହଁ ହଁ ହଁ, ଏ ଦାଦି ଖୁଡ଼ି କୋଉ ପଟରେ ବଇଥିଲା?
ସାର୍, ସେତେବେଳେ ସ୍ତ୍ରୀ ଡାହାଣ ପଟରେ ନା ବା ପଟରେ? ମନେ ଡାହାଣ ପଟରେ।
ନାଇଁ, ମୋର ତ ଡାହାଣ ପଟ, ମୋ ସ୍ତ୍ରୀ ବଇଥିଲା।
ଆଜ୍ଞା ନା
ନା,
ନା
ଡାହାଣ ପଟ। ହଁ, ତମ ହଁ
ନା, ପ୍ରଥମ କଣ ଶେଷ କଣ? ଡାହାଣ ପଟରେ ବୋହୂ ବସିବ, ବାଁ ପଟରେ ବସିବ ପୁଅ ବସିବ।
ପୁରୁଷ। ହଁ ହଁ,
ଦେଖ, ଦେବ ଦର୍ଶନ କରାଗଲା ବେଳେ ଆପଣଙ୍କର ସ୍ତ୍ରୀ ଡାହାଣ ପଟରେ ନା ବାଁ ପଟରେ?
ଡାହାଣ ପଟରେ।
ଡାହାଣ ପଟରେ। ତୁମେ ସ୍ୱାମୀର ବାଁ ପଟୁ କେତେବେଳେ ଯାଅ?
କେତେବେଳେ?
କାହିଁକି ତମକୁ ବାମାଙ୍ଗୀ କୁହନ୍ତି? ଜ୍ଞାନୀ ହୋ କୁହ ବିଷମ ସନ୍ଧି, ଜ୍ଞାନୀ ହୋ କୁହ ବିଷମ ସନ୍ଧି, ଜ୍ଞାନୀ ହୋ ଇଏ କେଉଁ କ୍ରମରେ, କେଉଁ କ୍ରମରେ, କେଉଁ କ୍ରମରେ ଭ୍ରମର ବନ୍ଦୀ ଜ୍ଞାନୀ ହୋ। ସୂର୍ଯ୍ୟ ମଣ୍ଡଳେ ଆଉ ଚାରି ଧାରୀ, ଜ୍ଞାନୀ ମହୋଦୟ ଶୁଣ କହୁଛି ସଜାଡ଼ି, ଦେଖୁ ଦେଖୁ ସମୟ କାଳେ ଆସିଯିବ ମାରି, ବାଧ୍ୟ ହେବି ଯିବା ପାଇଁ ଏ ସଭାକୁ ଛାଡ଼ି। ଶେଷ ରାତ୍ରି ଶେଷ କଥା ଶେଷ ଏ ବାରତା, ବୈଦିକ ଆଧାରରୁ ଜନ୍ମ ଏ ବାରତା, ଦେବ ଆହୁତିରୁ ଝିଅ ଜନ୍ମ ହେଲା ବୋଲି ଦେବାହୁତି ବିଚାରିଲେ ଭୃଗୁ ଏଠି ଖାଲି। ମୁଁ କାହିଁ କହୁଛି, ଶିବଙ୍କର ଯୋଡ଼ିଏ ସ୍ତ୍ରୀ,
ଯୋଡ଼ିଏ,
ଗୋଟିଏ ସ୍ତ୍ରୀ ମୁଣ୍ଡରେ, ଗୋଟିଏ ସ୍ତ୍ରୀ କୋଳରେ।
ଆଉ ଗୋଟିଏ କିଏ କହିଲ?
ନାରାୟଣଙ୍କର ଯୋଡ଼ିଏ ସ୍ତ୍ରୀ, ଗୋଟିଏ ସ୍ତ୍ରୀ, ଯୋଡ଼ିଏ ସ୍ତ୍ରୀ ଦୁଇ ପାଦ କଳରେ।
ଆରେ ରେ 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 ରେ,
ବ୍ରହ୍ମାଙ୍କର ଯୋଡ଼ିଏ ସ୍ତ୍ରୀ,
ଯୋଡ଼ିଏ ଯୋଡ଼ିଏ,
ଜଣେ ଗାୟତ୍ରୀ, ଜଣେ ସାବିତ୍ରୀ।
ଜଣେ ସାବିତ୍ରୀ, ଗାୟତ୍ରୀ ସାବିତ୍ରୀ।
ଭଗବାନ ଜନ୍ମ ହେବେ ଧରାଧାମରେ,
ହଁ,
ସାଂଖ୍ୟ ଦର୍ଶନ ସୃଷ୍ଟି କରିବେ। ସେ ମା କିଏ ହବ?
କିଏ?
ଆଜି ସ୍ୱୟଂ ଗାୟତ୍ରୀ ଦେବୀ ଆବିର୍ଭୂତା ହେଇଛନ୍ତି ଯଜ୍ଞାଗ୍ନି ବୋଲି ତାକୁ ଭୃଗୁ ଜାଣିଛନ୍ତି,
ହଁ ହଁ, ଇରେ ବା,
କିନ୍ତୁ ପ୍ରକାଶ କଲେ।
ନା ନା ନା, ହଁ
କହିଲେ ତ ସ୍ୱୟଂ ଗାୟତ୍ରୀ, ଅରୂପା ଗାୟତ୍ରୀ ସ୍ୱରୂପ ଧାରଣ କରିଛନ୍ତି, ଠିକ ଅଛି। ଆଉ ହେ ଶତରୂପା ମା, ମହାରାଜ ମନୁ ଦେବହୁତିର ଜନ୍ମ ହେଲା ବୋଲି ଏ ଝିଅ ନା ଆଜିଠୁ ଦେବହୂତି। ଏ ଝିଅ ତମର। ଶତରୂପା ବିଭୋର ହେଇ ଆସ ମାସ କହି ଧରି ଧରି କୋଳରେ ଇଏ ବାର ବାର ଚୁମ୍ବନ ଦେଲେ ଗଣ୍ଡରେ। ମୋ ଭାଗ୍ୟ ଆଜି ତୁ ମୋର ଝିଅ, ଆମ ଆମ ଆମ। ସିନା ସପ୍ତର୍ଷି ମଣ୍ଡଳ ଚାଲିଗଲେ, ରାଜା ଦେଖିଲେ ଗୋଟେ ପ୍ରୌଢ଼ା କନ୍ୟା, ବିବାହ ଯୋଗ୍ୟା ଝିଅ,
ହଁ,
କଣ କରିବା?
କଣ କରିବା?
ଇଏ ଝିଅକୁ ତ ଇଏ ସିନା ଝିଅ ମୋର। ଆପଣ ଜାଣିଛନ୍ତି ବନ୍ଧ୍ୟା ସ୍ତ୍ରୀ କାହାକୁ କୁହନ୍ତି?
କାହାକୁ କାହାକୁ?
କନ୍ୟାହୀନା ଭବେତ ବନ୍ଧ୍ୟା। ବ୍ରାହ୍ମଣ କର୍ମକାଣ୍ଡ ପୁରୋହିତ ସର୍ବସ୍ୱ। ଯାହାର ଝିଅ ନାହିଁ ହଜାର ପୁଅ ଥାଉ ବନ୍ଧ୍ୟା।
ହଁ, ଦାଦି ଖୁଡ଼ି ବନ୍ଧ୍ୟା, ଝିଅ ନାହିଁ।
ଝିଅ ଜନ୍ମ ଦେଇ ଯଦି ଉପଯୁକ୍ତ ବେଳରେ ଝିଅଟି ବିବାହ ନଦେଲ ସରିଗଲା। ଉପଯୁକ୍ତ ବେଳ ଗୋଟେ ବିବାହ ଯୋଗ୍ୟା ରଜବତୀ ଝିଅ ବାପାଙ୍କର ଅତି ଜୋର 3 ବର୍ଷ, 3 ବର୍ଷରୁ ଉର୍ଦ୍ଧ୍ୱ ଯଦି ଝିଅ ରହିଗଲା ପୃଥିବୀ ତ ବରଦାସ୍ତ କରିପାରିବନି। ନାରୀର ବିଭତ୍ସ ତିନିଟା ଅଙ୍ଗଙ୍କ ଗୁରୁଭାର ପୃଥିବୀ ସହିପାରେ ନାହିଁ। କଚ, କୁଚ, ଯୌନସ୍ରାବ।
ମାନେ
ମୁକୁଳା କେଶ ଯଦି କୌଣସି କୁଳବଧୂର ମୁକୁଳା କେଶ ମାଟିରେ ପଡ଼ିଗଲା ଧରା ସହିପାରିବ।
ପଡ଼ିବନି। ତାପରେ
ଯଦି କୌଣସି କୁଳବଧୂ ସ୍ତ୍ରୀ ପେଟେଇକି ଶୋଇଗଲା ପୃଥିବୀରେ, ତାର ବଳିଷ୍ଠ ଯୌନ ଭାରକୁ ପୃଥିବୀ ବରଦାସ୍ତ କରିପାରନ୍ତି ନାହିଁ।
ହଁ ହଁ ହଁ, ଦାଦି କୁଡ଼ି ପେଟେଇକି ଶୋଉଛି
ଯଦି 3 ବର୍ଷର ଉର୍ଦ୍ଧ୍ୱ କାହା ଝିଅ ଅଭୁକ୍ତ ଯୌବନା ଅଛି, ଅଭୁକ୍ତ ଯୌବନା 3 ବର୍ଷର ଉର୍ଦ୍ଧ୍ୱ ଝିଅର ମାସିକ ଋତୁସ୍ରାବର ଗହଳ ବହ ରଜ ପୃଥିବୀ ବରଦାସ୍ତ କରିପାରନ୍ତି ନାହିଁ।
ନା,
ମନୁ ଚିନ୍ତା କଲେ, ଆଉ ପୁରୁଷ ସର୍ବସ୍ୱ କହୁଛି, 3 ବର୍ଷର ଉର୍ଦ୍ଧ୍ୱ ଯଦି କୌଣସି ଝିଅ ରହିଗଲା, କୌଣସି କାରଣବଶ ବାପା ମା ବିବାହ ଦେଇ ପାଇଲେନି, ମାତା ପିତା ତଥା ଭ୍ରାତା ମାତୁଳ ଭଗିନୀ ଶୋକା ସର୍ବେ ତେ ନରକମ ଜାଣନ୍ତି ଦୃଷ୍ଟ୍ୱା କନ୍ୟା ରଜସ୍ୱ। ଦେଖନ୍ତୁ, ସେ ଝିଅ ଯଦି ଘରେ ରହିବ, କୁଳ ପୁରୋହିତ ସେ ଘରେ ଅନ୍ନ ପାଣି ଗ୍ରହଣ କରନ୍ତି ନାହିଁ।
କରିବେ ନାହିଁ ଆଉ।
ସେ ଝିଅ ଘରେ ଥିଲେ ପିତୃଲୋକଙ୍କୁ ବାପା ମାଙ୍କ ପାଇଁ ପିଣ୍ଡ ପାଣି ବାଳିଲେ ପିତୃଲୋକ ଡରେ ଆସନ୍ତି। ଆଜି ମନୁ ଚିନ୍ତା କଲେ, ଏ ଝିଅ ପାଇଁ ମର୍ତ୍ତ୍ୟ ବର କିଏ? ମହାରାଜା ଗୋପୀନାଥ ବଲ୍ଲଭ ସିଂହ ଆଠଗଡ଼ ରାଜା ରୁକ୍ମିଣୀ ପରିଣ ମହାକାବ୍ୟ କହିଲେ, ମିଥ ବିଚାରାର୍ଥ ମଥ ହି ପାର୍ଥିବ ପୁରୋହିତ ମାତୁଳ ସୁହୃଦୁ ସୁତା ବୃନ୍ଦା ଭାଣ୍ଡ ବିଦର୍ଭାଧିପତି ସମାଜ ହି ସନ୍ଦେଶ ନିରାଶ କାରୀ।
ଆଚ୍ଛା, କଣ କହିଲି?
ବସିକି ଆପଣମାନେ ବସିଛ, ଗୋଟେ ଶାସ୍ତ୍ର ବାଣୀ ମନେ ରଖନ୍ତୁ, ନିରାଟ ଦରକାର ଏଗୁଡ଼ାକ।
କଣ?
ସବୁ କାର୍ଯ୍ୟ ଏକା ଏକା କର, ଦିଟା କାମ ଏକା କରିବେନି।
କୋଉ ଦିଟା କହିଲ?
ଝିଅ ପାଇଁ ଜ୍ୱାଇଁଟିଏ, ପୁଅ ପାଇଁ ବୋହୂଟିଏ ଆପଣ ଏକା ନିର୍ବାଚନ କରନ୍ତୁ ନା, କାରଣ ଏ ଜୀବନରେ ଥରେ ସେ ବନ୍ଧନ, ତାର ପରିବର୍ତ୍ତନ ନାହିଁ। ଯଦି ବ୍ୟତିକ୍ରମ ହେଇଗଲା ଝିଅ ଜୀବନ ସାରା କାନ୍ଦିବ। ଯଦି ବ୍ୟତିକ୍ରମ ହେଇଗଲା ବୋହୂ ନିର୍ବାଚନ, ପରିବାର ଧ୍ୱଂସ। ଏଇଟା ନିରାଟ ସତ୍ୟ। ଏଣୁ ମିଥ ୟାରି ପାଇଁ ବିଚାରାର୍ଥ ବିଚାର ଭୂମିକାରେ ପୁରୋହିତ, ଆତ୍ମଜ ସୌଜନ୍ୟ ବନ୍ଧୁ ଏବଂ ଦେବଗୁରୁ ବୃହସ୍ପତି, ଦେବ ଆପଣଙ୍କର କୁଳଗୁରୁ ପୁରୋହିତ, ଏମାନଙ୍କର ବରିଷ୍ଠ ଜ୍ଞାତି, ଏମାନଙ୍କର ସମ୍ମିଳନୀରେ ଝିଅ ପାଇଁ ଜ୍ୱାଇଁଟିଏ, ପୁଅ ପାଇଁ ବୋହୂଟିଏ ନିର୍ବାଚନ କରିବା ଉଚିତ।
Correct, correct.
ଇଏ ବନ୍ଧୁ କଲେ କଣ? ବିରାଟ ସଭା କରିଛନ୍ତି, ହାତ ଯୋଡ଼ିଛନ୍ତି, ଅଗ୍ନିରୁ ସୃଷ୍ଟି ହେଇଥିବା ମୋ ଝିଅ ଦେବହୂତି, ତା ପାଇଁ ବର କିଏ ମୁଁ ନିର୍ବାଚନ କରିପାରୁନି, ମୁଁ ଆପଣଙ୍କୁ ଲୋଡ଼ିଛି, ମୋ ଝିଅ ପାଇଁ ମର୍ତ୍ତ୍ୟ ମଣ୍ଡଳରେ ଗୋଟେ ବର ଦିଅ।
କିଏ ବର?
ସଭାସଦ ଥିଲେ ଅଭୂତପୂର୍ବ ପ୍ରତିଭା, ଯଜ୍ଞରୁ ଜନ୍ମ ହେଇଛି, ଅଗ୍ନିରୁ ଜନ୍ମ ହେଇଛି ଝିଅଟା। ପ୍ରତ୍ୟେକ ପିଲାଙ୍କର ତିନିଟା କାଳ, ବାଲ୍ୟକାଳ, କୈଶୋର କାଳ, ଯୌବନ କାଳ। ଇଏ ଝିଅ ଶତସିଦ୍ଧ ଜନ୍ମ ହଉ ଯୁବତୀ, ଏଭଳିଆ ଝିଅ ପାଇଁ ବର ପାତ୍ର କିଏ?
କୁହନ୍ତୁ ଆପଣମାନେ ସଭା ବସିଲା।
ଏମିତି ମର୍ତ୍ତ୍ୟ ବର କିଏ? କବି ସୂର୍ଯ୍ୟଙ୍କ ଭାଷାରେ ସାହିତ୍ୟରେ ଗୋଟେ ପ୍ରହେଳିକା ଥାଏ। ଦେଖ, ତାକୁ କୁହନ୍ତି ରଙ୍ଗ ପ୍ରହେଳିକା।
କଣ କହିଲେ?
ଆମେ ବେଳେ ଆମେ ପଢିଛୁ ସାହିତ୍ୟରେ ତିନି ପ୍ରକାର ପ୍ରହେଳିକା, ଗୋଟେ ଉଷ୍ମ ପ୍ରହେଳିକା, ଗୋଟେ ରଙ୍ଗ ପ୍ରହେଳିକା, ଆଉ ଗୋଟେ ପ୍ରହେଳିକା। କି ଗୋଟା ପ୍ରମାଣ ଦେବେ? ବର୍ଣ୍ଣବୋଧ। ବର୍ଣ୍ଣବୋଧ କହିଲେ ବିଲୁଆ ନନାରେ ବିଲୁଆ ନନା, ଇଏ ଘର ପୋଡ଼ିଗଲା, ଘର ପୋଡ଼ିଗଲା, ଇଏ ଘର ତ ପୋଡ଼ି ଯାଉଛି, ଲୋକ ଆଗକୁ ଦୌଡ଼ିକି ଆଗକୁ କାହିଁକି ଦୌଡ଼ିବ?
ବର୍ଣ୍ଣବୋଧ କଣ?
କଣ କିଏ ପୋଡ଼ି ଯାଉଛି, କିଛି ରକ୍ଷା କରିପାରିବ? ଢାଳେ ପାଣି ଢାଳି ଘର ପୋଡ଼ିଲେ ପଛକୁ ନା
ପଛୁ କଣ ନେବ?
ଏଇଟା କୁହନ୍ତି ପ୍ରହେଳିକା। ଏ ପ୍ରହେଳିକାର ମୂଲ୍ୟ ବର୍ଣ୍ଣବୋଧ, ଓଡ଼ିଆ ବର୍ଣ୍ଣବୋଧ।
କି ଆଚ୍ଛା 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 ଆଚ୍ଛା।
ଗୋଟେ ରଙ୍ଗ ପ୍ରହେଳିକା ଶୁଣନ୍ତୁ।
କଣ?
ସାର୍, ଆପଣ ପଢିଛନ୍ତି ଆମକୁ, ଆପଣଙ୍କ ମନେ ଥିବ ନଥିବ, ସବୁ ଛାତ୍ରଙ୍କର ମନେ ନଥାଏ।
ନାଇଁ ନାଇଁ,
ଆମେ ପାଲା ଗାଇ ବୋଲି ଭଗବାନ ଆମକୁ ମନେ ରଖେ।
ମନେ
କହିଲେ ଘର ପଛ ବର ଗଛ ଚକଗଡ଼ ରଥ ଚଢ।
ଘର ପଛ ହରଣ ମଇଁଷି ରହିଥିବ ନା, ରାତି ପାଇଲାଣି ରାତି ଭାଇ ଭୟାକାରେ ଦୀର୍ଘେଇ। ଭୁଲ ହେଲା କି?
ଇଏ ମଧୁବାବୁଙ୍କ ବର୍ଣ୍ଣବୋଧ ଦେଖନ୍ତୁ, ଛବିଳ ପ୍ରହେଳିକା। ଘର ଆଗେ, ଘର ପଛରେ ବରଗଛ, ଘର ପଛରେ ବାଡ଼ି। ଦେଖନ୍ତୁ, କିଛି ନହେଲେ ଜହ୍ନି ଗଛ ଲଗେଇଲେ, କାକୁଡ଼ି ଲଗେଇଲେ ଫଳିବ। ଯଦି ବରଗଛ କରିଦିଆଯାଏ, ବରଗଛ ଛାଇ କୁଶ କଣ? ସେ ବରଗଛ ନଟା ମାରିବ, ଘର ରହିବନି, ମାଙ୍କଡ଼ ଟିକେ ଘର ଭାଙ୍ଗିବେ।
ମାଙ୍କଡ଼
ତାହେଲେ ମଧୁବାବୁ କାହିଁକି ଘର ପଛ ବରଗଛ? ରଙ୍ଗ ପ୍ରହେଳିକା।
ତାଙ୍କ ବାଲାନ୍ସ ଠିକ ନାହିଁ।
ନା, ଓଡ଼ିଆ ବର୍ଣ୍ଣବୋଧର ମୁଣ୍ଡ ଘୁରିଯିବ। ସେ ବର୍ଣ୍ଣବୋଧ ଆଜି ନାହିଁ, ଆଜି ଛବିଳ ବର୍ଣ୍ଣବୋଧ।
ଛବିଳ
ମଧୁ ବର୍ଣ୍ଣବୋଧ ଆଉ ନାହିଁ।
ଛବିଳ ବର୍ଣ୍ଣବୋଧ।
ସେ ବର୍ଣ୍ଣବୋଧରେ ଥିଲା ଅଇଲାଣି ବିଲେଇ ମୂଷା ଗଲେ ପଳେଇ। ଆଜି ଆମ ବର୍ଣ୍ଣବୋଧରେ ଏଇ ପିଲା ପଢୁଛନ୍ତି, ବିଲେଇ ନାନୀ ଉଠାଏ ଫଟୋ ମୂଷା ଗଲେ
ଆରେ ବାह,
ଆମ ସଂସ୍କୃତି ଏଇଭଳି, ଆଉ କଣ ଆମ ସାହିତ୍ୟ।
ଏ ତ ବଢିଆ
ହେ ଗୁଣରେ ବିବେକୀ ମହୋଦୟ, ଇଏ ଗୋଟେ ପ୍ରହେଳିକା। ଶାସ୍ତ୍ର ଭିତରେ, ସାହିତ୍ୟ ଭିତରେ ତିନି ପ୍ରକାର ପ୍ରହେଳିକା। ଏଇଟା ସାହିତ୍ୟର ଗୋଟେ ତରଙ୍ଗ। ତରଙ୍ଗ ଦି ପ୍ରକାର, ଗୋଟେ ଭଙ୍ଗ ତରଙ୍ଗ, ଗୋଟେ ଅଭଙ୍ଗ ତରଙ୍ଗ।
ଇରେ ବାବା, ଏଗୁଡାକ କି ପୁରୁଣା କଥା।
ଇଏ ସବୁ ପାଲାରେ ଥିଲା ଆଗେ, ଅଳଙ୍କାର ଥିଲା ସବୁ, ସମିତ ସେ ସବୁ ଉଠି ଆଠି ଗଲା।
ଗଲାଣି।
ଏ ତ ରଙ୍ଗ ଢଙ୍ଗ ଏବେ ଚାଲିଛି ଭିନ୍ନ ପ୍ରକାର।
ଏବେ ନୃସିଂହ।
ନମଇ ନୃସିଂହ ଚରଣ 16,000, 16,000 ଏ ନାଟକ ଭକ୍ତ ଭକ୍ତି ଗୀତ ନମ କାହିଁକି ହଉଛନ୍ତି ନା? ଆପଣ ଚମକି ପଡ଼ିବେ, ଆଜିର ଟୋକା ଚମକି ପଡ଼ିବେ।
ହଁ ବା।
ଛାଡ଼ନ୍ତୁ ସେ କଥା।
ନାଇଁ ନାଇଁ, କୁହ, ବଡ ଟେଷ୍ଟ।
ଆଜି ପୁଅ ଏ ଝିଅ ପାଇଁ ବରପାତ୍ର କିଏ? ଗୋଟେ ପ୍ରହେଳିକା ଆପଣଙ୍କୁ ଶୁଣଉଛି, ରଙ୍ଗ ଛବିଳ ପ୍ରହେଳିକା, କବି ସୂର୍ଯ୍ୟ ଚନ୍ଦ୍ରକଳା ଠାକୁର।
କଣ କହିଲେ?
କହିଲେ ତାକରେ ଭୁଲକ ଇଏ ତାକରେ
କୁହନ୍ତୁ ପୁରୋହିତେ।
ଅଗ୍ନିରୁ ଜନ୍ମ ହେଇଛି ଯୋଉ ଝିଅ, ଜନ୍ମ ହଉ ହଉ ଯୌନ ପ୍ରାପ୍ତି ହେଇଛି ଯୋଉ ଝିଅ, ଅଗ୍ନି ଭିତରେ ଶାଢୀ ପୋଡି ଯାଇଥାନ୍ତା, ଅଳଙ୍କାର ପୋଡି ଯାଇଥାନ୍ତା, ସର୍ବାଙ୍ଗ ପୋଡି ଯାଇଥାନ୍ତା, ହେଲେ ମୁଣ୍ଡ ପାଖରୁ ପାଦ ପର୍ଯ୍ୟନ୍ତ ହୁଏତ ଶାଢୀ ଅଳଙ୍କାର ପରିଦୂତା ହେଇ ଯୋଉ ଝିଅ ଜନ୍ମ ହେଇଛି ଦେବହୂତି, ତା ପାଇଁ ବରପାତ୍ର ନା ନାକରେ ନା ନାଗରେ ନା ନର ଭିତରେ।
ହଁ। ହଁ, ନାଗରେ। କଣ ହେଲା? କୋଉଠି
ପ୍ରହେଳିକା କାହାକୁ ଶୁଣ,
କଣ ହେଲା?
ନାକରେ ବର ନାହିଁ, ନାଗରେ ସେ ବର ନାହିଁ, କି ନର ଭିତରେ ବର ନାହିଁ।
ନାକରେ ନାହିଁ, ନାକରେ ବି ନାହିଁ। ଆଚ୍ଛା, ନାକ ଭିତରକୁ ଗଲେ ବି କଣ ଶୁଣିବି ଆଉ?
କଥାଟା ଶୁଣ, ପ୍ରକୃତତାକୁ ପ୍ରକାଶ ନ କରି ହେଲେ ଗେଲେ ଯୋଉ କଥା କୁହାଯାଏ, ଅନ୍ତର୍ନିହିତ ଭାବକୁ ଅନ୍ତରେ ଛାପି ଧରି ବହିର୍ଜଗତ ଭିତରେ ହେଲେ ଗେଲେ ଭଳିଆ କଥା ଯୋଉଟା କୁହାଯାଏ ତାକୁ କୁହନ୍ତି ପ୍ରହେଳିକା।
ହଁ, ଓହୋ, ଏଭଳିଆ।
ନିରାଟ ସତ୍ୟ।
ହଁ ହଁ
ଇଏ ରଙ୍ଗ ପ୍ରହେଳିକା ଭିତରେ ପୁରୋହିତ ଡାକିଲେ, କହିଲେ ନର ଜାତିରେ ଅର୍ଥାତ ମର୍ତ୍ତ୍ୟମଣ୍ଡଳରେ ଏ ଝିଅ ପାଇଁ ବର ନାହିଁ।
ହଁ, ମର୍ତ୍ତ୍ୟରେ ନାହିଁ। ତାପରେ
ନାଗ ନାଗ ପାତାଳ,
ନାକ ପାତାଳ ବି ନାହିଁ,
ନାକ ନାକରେ ବି ସେ ବର ନାହିଁ।
ନାକରେ ନାହିଁ, ନାକ ଭିତରକୁ ଗଲେ ବି।
କଣଟା ବୁଝୁଛୁ? କଣ ନାକ ଭିତରେ?
ଆପଣ କହିଲେ ମାନେ ନାଗରେ ନାହିଁ, ମର୍ତ୍ତ୍ୟରେ ବି ନାହିଁ, ମାନେ ନାକରେ ବି ନାହିଁ, ନାକ ଭିତରେ ଥିବ।
ନା ନା ନା, ନାକ ଭିତରେ
ହଁ, ନାକ ଭିତରେ ଭଲ ବର ସିଗାଣି।
କଣ ବର? ଏ ତ ମୁଣ୍ଡ ଖରାପ,
ମୁଣ୍ଡ ଖରାପ।
ଆପଣ ଶୁଣିଲେ ପ୍ରହେଳିକା ଭଳି, କିନ୍ତୁ ନାକ କଣ ଏଇ ନାକ?
ଆଉ କୋଉ ନାକ?
ଆମ ଦର୍ଶନ, ଆମ ହୁଏତ ଓଡ଼ିଆ ସାହିତ୍ୟର ହୁଏତ ଶୃଙ୍ଖଳା କୋଷ, ଅମର କୋଷ, ସ୍ୱରବେ ସ୍ୱର୍ଗ ନାକ ତ୍ରିଦଶା ତ୍ରିଦଶା, ନାକ କହିଲେ ସ୍ୱର୍ଗ।
କୋଉ ନାକ? ହଁ, ସ୍ୱର୍ଗ। ମୁଁ କହୁଛି ଏଇ ନାକ।
ତିନିପୁର ଭିତରେ ଝିଅ ପାଇଁ ବର ନାହିଁ। ମନୁଙ୍କ ମୁଣ୍ଡରେ ବଜ୍ର ପଡ଼ିଲା, କହିଲେ ତାହେଲେ ମହର୍ଷି ଭୃଗୁ କୁଆଡ଼େ ଗଲ?
କୁଆଡ଼େ ଗଲ?
ଏ କନ୍ୟାକୁ ତମେ ନେଇଯାଅ। ଯଦି ଝିଅକୁ ବିବାହ କରି ନ ପାରିବି ତାହେଲେ ବଂଶ ତ ଅଧୋଗତି, ନର୍କଗାମୀ ହେଇଯିବି।
କଣ କରିବି?
କଣ କରିବି, କଣ କରିବି? ଆରତ କଣ୍ଠରେ ଚିନ୍ତା କରୁଛନ୍ତି। ପୁରା ପୁରୁଣା ପଦ ଆପଣଙ୍କୁ ଶୁଣଉଛି, ସେ ପଦ ସବୁ ଆସ୍ତେ ଆସ୍ତେ ପାଲା ଗଲାଣି।
ପୁରା ପଦ।
ମନରେ ସେଇ ଡାକିଲେ, ମୁଁ ଆଜି ଭାସୁଛି ଇଏ ଦୁଃଖ ଜଳେ, ହେ ଚିନ୍ତା ମଣି ହେ, ମୁଁ ଆଜି ଭାସୁଛି। ବନ୍ଧ ଭାଙ୍ଗିଲେ ପାଣି ଯେମିତି ଗଡ଼ିଯାଏ, ମନୁଙ୍କ ଆଖି ଲୁହ ଝଡ଼ିଲା। କଣ କରିବି? କୁଳପୁରୋଧା ଥିଲେ, କହିଲେ ମହାରାଜ ବ୍ୟତିବ୍ୟସ୍ତ ହୁଅନ୍ତୁ
ହଁ, କଣ କରିବି?
ମା, ଯେତେ ଝିଅ ସେତେ ବର।
ହଁ, ବର ଯେତେ ବର ସେତେ ବି ଝିଅ।
ଦେଖ, ଯେତେବେଳେ ପ୍ରଭୁ ସୃଷ୍ଟି କରିଛନ୍ତି ଏ ଝିଅକୁ, ୟା ପାଇଁ କି ବରପାତ୍ର ଥିବେ? ଗୋଟେ କାମ କର, ତିନି ପୁର ପରିକ୍ରମା କରନ୍ତି ଦେବର୍ଷି ନାରଦ, ତମେ ନାରଦଙ୍କୁ ଆହ୍ୱାନ କର।
ନାରଦଙ୍କୁ ଡାକିବି।
ଦେଖନ୍ତୁ, ନାରଦ ପଚାରିଲେ ନାରଦ କହିଦେବେ ଏ ଝିଅ ଦେବହୂତି ପାଇଁ ବର କୋଉଠି ଅଛି।
ବଡ଼
ଦେଖ,
ନାରଦଙ୍କୁ ଡାକିବା।
ରାଜା ନିର୍ଜଳା ନିରାହାରରେ ମହର୍ଷି ନାରଦଙ୍କୁ ଉପାସନା କଲେ। ଦେଖ, ନାରଦ ଜାଣିଲେ ଆଜି ମନୁ ମତେ ଲୋଡୁଛନ୍ତି। କାହା ପାଇଁ ବରପତ୍ର? ମୋ ମା ସ୍ୱୟଂ ଗାୟତ୍ରୀ ଜନ୍ମ ହୋଇଛନ୍ତି ତାଙ୍କ କୋଳରେ। ବିଶ୍ୱପିତା ଆସିବେ ମର୍ତ୍ତ୍ୟକୁ, ଅବତାର ଗ୍ରହଣ କରିବେ। ମୋ ମା ହବ ପ୍ରଭୁର ଗର୍ଭଧାରିଣୀ ମା। ବାପା କିଏ? ପ୍ରଭୁଙ୍କ ପାଇଁ ବାପା କିଏ? ଏ ସୂଚନା ପୃଥିବୀ ପାଇନି। ମନୁ ପଡୁଛନ୍ତି ଅଡୁଆରେ, ମତେ ଲଢୁଛନ୍ତି। ଯଦି ସିଧାସଳଖ କହିଦିଏ କାଳେ ବ୍ୟତିକ୍ରମ ହେଇଯିବ କି? କହିଲେ ଚାଲିଲେ ବ୍ରତର ପଦ ଇଏ ନଗଲେ ବିପଦ। ଆସି ହଉନାହିଁ, କାହିଁକିନା ସତ କଥା କହିଦେଲେ ଧରା ପଡିଯିବ। ନ ଆସି ଗତି ନାହିଁ। ନିରୁପାୟ ନାରଦ ଆସିବାକୁ ବାଧ୍ୟ ହଉଛନ୍ତି। ନାରଦ କେମିତି ଆସୁଛନ୍ତି? ମୁଁ ମହାପାତ୍ର ଯଦୁମଣିଙ୍କ ଛାନ୍ଦ ପଦେ ଆପଣଙ୍କୁ ଶୁଣଉଛି। ପାଲା ଢାଞ୍ଚା ପାଲା ରୀତି।
ଯଦୁମଣି
କହିଲେ ବହିଥାନ୍ତି ମୁନି ଇଏ ମୁକୁଟ ଇଏ ଜ୍ୟୋତି ଇଏ ଭୁଜେ ସାର୍, ସାହିତ୍ୟରେ ଗୋଟେ ତରଙ୍ଗ ଅଛି। ସେ ତରଙ୍ଗ ଦୁଇ ଭାଗରେ ବିଭାଗ,
ଦୁଇ ଭାଗ କଣ?
ଗୋଟେ ସଭଙ୍ଗ, ଗୋଟେ ଅଭଙ୍ଗ।
ଆଉ ଗୋଟେ
ଆଗରୁ କହିଛି ଆଜ୍ଞା। ଇଏ ଯୋଉ ତରଙ୍ଗ ଗୋଟେ ପଦ ଯଦୁମଣିଙ୍କର, ସେ ତରଙ୍ଗ ହଉଛି ସଭଙ୍ଗ ତରଙ୍ଗ। ଦେଖ କାହିଁକି ତରଙ୍ଗ କଥା ପଡିଛି?
କାହିଁକି ପଡିଛି?
ଆପଣ ସବୁ ମୂର୍ତ୍ତି ଦେଖୁଛନ୍ତି, ସବୁ ଚିତ୍ର ଦେଖୁଛନ୍ତି, ସାଧୁମାନଙ୍କ ମୁହଁରେ ଥାଏ ଦାଢି।
ହଁ ହଁ ହଁ, ଦାଢି ଦାଢି ଦାଢି।
ନାରଦଙ୍କ ମୁହଁରେ କୋଉଠି ଦାଢି ଦେଖିଛନ୍ତି?
ଏ ନାଇଁ ତ।
ନା ନା ନା,
ଦେଖିଛନ୍ତି? ଇଏ କବି ଲେଖୁଛନ୍ତି ଦାଢି।
ଇରେ ବାବା,
କଣ ସେ ପଦଟା? ଆରେ କଳିତ କରିଛି ଲଳିତ ପଳିତ ସମଶ୍ରୁ ତେମନ୍ତ।
ସମଶ୍ରୁତେ ସମସ୍ତ।
ନାରଦ ଆସୁଛନ୍ତି, ତାଙ୍କ ଗୋରା ମୁହଁକୁ ପଳିତ ସମସ୍ତରୁ ପାତଲା ଦାଢି ଆଉ ସୁନ୍ଦର ଦେଖାଯାଉଛି। ତରଙ୍ଗ। ରାମଙ୍କ ମୁହଁରେ ଦାଢି, ପୁରୁଷ ମାତ୍ରେ ନିଶ ଦାଢି।
ହଁ
ରାମଙ୍କ ମୂର୍ତ୍ତି ଦେଖୁଛ, ରାମଲାଲା ପ୍ରତିଷ୍ଠା ହେଇଛନ୍ତି ଉତ୍ତର ଭାରତରେ।
ତାଙ୍କ ଦାଢି ନାହିଁ।
ରାମଚନ୍ଦ୍ରଙ୍କ ଚିତ୍ରପଟ ଦେଖୁଛ, ଆମେ ଦେଖିନାହାନ୍ତି ପ୍ରତ୍ୟକ୍ଷରେ।
ଫଟୋ ଦେଖୁଛୁ।
ରାମଙ୍କ ମୁହଁରେ ଦାଢି ଅଛି
ଏ ନା।
ଆଜ୍ଞା? ଦାଢି ନାହିଁ। କିନ୍ତୁ ଯିଏ କବି ଲେଖିଛି ଦାଢି ଭଙ୍ଗ ତରଙ୍ଗ। କିଏ ଲେଖିଛି ଜାଣିଛ? ମହାପାତ୍ର ଯଦୁମଣି।
ଆରେ
ତାଙ୍କ ରାଘ ବିଳାସ ଲେଖିଛନ୍ତି।
ତାଙ୍କ ଦାଢି ଅଛି।
ଦେଖ, ଯେତେବେଳେ ବିଭୀଷଣ ଶରଣ ପଶିବାକୁ ଆସୁଛନ୍ତି, ସେତେବେଳେ ସମସ୍ତେ ମନା କଲାବେଳେ ପ୍ରଭୁ ଟିକେ ହସି ଦଉଛନ୍ତି। ଏ କାଳିଆ ଦାଢି ଭିତରେ ଧଳା ହସଟା କେମିତି ଦେଖାଯାଉଛି ଯଦୁମଣି ବର୍ଣ୍ଣନା କରିଛନ୍ତି। ଦେଖ, କବି ହଉଛନ୍ତି ଯଦୁମଣି, କହୁଛି ରାଘ ବିଳାସ।
ଆଚ୍ଛା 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 ଆଚ୍ଛା, କଣ ଲେଖିଲେ ଦେଖନ୍ତୁ।
କହିଲେ ମହେନ୍ଦ୍ର ମଣି ଇଏ ନୀଳମଣି ନାବରେ ଖେଳା କଲା ଭଳି ଚନ୍ଦ୍ରମା, ନୀଳମଣି ନାବରେ ଖେଳା କଲା ଭଳି ଚନ୍ଦ୍ରମା। ଚିତ୍ର ବଢି ସୁଷମା ଦେଖାଗଲା ମୁଖ ଦାଢ଼ି ମୁଖ ସୁଷମା। ମୁହଁରେ କାଳିଆ ନିଶ, କଳା ବଦନ, କାଳିଆ ଦାଢି, କାଳିଆ ଦାଢି ଭିତରେ ପ୍ରଭୁ ଟିକେ ହସିଦେ।
ହଁ, ଆରେ ବଡ଼।
ବିଚିତ୍ର ନୀଳମଣି ନାବରେ, ନୀଳମଣି ପ୍ରସ୍ତରରେ ତିଆରି ହେଇଥିବା ଗୋଟା ନାବ।
ହଁ ହଁ
ନାବ ଭାସେ ନଦୀରେ, ନଦୀର ରଙ୍ଗ ହଉଛି ନୀଳିମା, ପ୍ରଭୁର ମୁହଁ ହଉଛି ନୀଳିମା, ତାଙ୍କର କାଳିଆ ନିଶ ଦାଢି, ନିଶ ଦାଢି ନୁହଁ, ସେ ହେଲା ବିଚିତ୍ର ନୀଳମଣି ତିଆରି ନାବ।
ହଁ।
ସେଥିରେ ଚନ୍ଦ୍ର ଖେଳିଲା। ଚନ୍ଦ୍ର କିଏ? ଧଳା ହସ।
ଆରେ ଠିକିରି କଥା ତ
ଇଏ ଆପଣଙ୍କର ତରଙ୍ଗ
ପୁରା ଜଣ୍ଟ ହେଇଯାଉଛି।
ସାହିତ୍ୟ, ଇଏ ପାଲାରୁ ଏସବୁ ବୁଡ଼ିଗଲା।
ଇଏ ସବୁ ନାହିଁ
ଏ ଭେଳିକି ଭିତରେ ପାଲା ଚାଲିଛି, ଆଗ ଭବିଷ୍ୟତ କଣ ହବ କହିହଉନି।
ହଁ,
ସେ ଗାୟକ ମାନେ ଗଲେଣି, ଆଉ ସେ ସାହିତ୍ୟ ଦର୍ପଣ ନାହିଁ, ଋତୁ ସଂହାର ନାହିଁ, କାବ୍ୟ କବିତା ନାହିଁ। ହୁଏତ ନାୟକ ଲକ୍ଷଣ କଣ, ନାୟିକା ଲକ୍ଷଣ କଣ, ସଭା ସପ୍ତାଙ୍ଗ ଲକ୍ଷଣ ଭିତରେ ୟା ଭିତରେ ଆପଣ ଅଛନ୍ତି। ହୁଏତ କିଏ ଥିବେ ପୁରୁଷ ଥିବେ, କିଏ ଥିବେ ନାରୀ ଥିବେ, କିଏ ପୁରୁଷ ବିହୀନ ପୁରୁଷ ନାରୀ ବିହୀନ କ୍ଲିବ ଥିବେ, କିଏ ପୁରୁଷ ନାରୀ ଉଭୟ ଲିଙ୍ଗ ମଧ୍ୟ ଅଛନ୍ତି। ଆପଣ ଲିଙ୍ଗକୁ ଦେଖିବେ ଏ ଶ୍ରୋତା ଭିତରେ ଶ୍ରୋତା ଚତୁର୍ବିଧ।
ନା, ହଁ
ଇଏ ସବୁ ସାହିତ୍ୟ ଦର୍ପଣ ଆମ ବେଳେ ପଢୁଥିଲୁ ମାଟ୍ରିକରେ, ଏକାଦଶ ଶ୍ରେଣୀ ଥିଲା ସେ।
ହଁ।
ଦେଖ ହେ ଗୁଣଗାରୀ ବିବେକୀ ମହୋଦୟ, ତେବେ ଦେବର ସେ ନାରଦ ପହଞ୍ଚିଗଲେ। ସେ ମହାରାଜା ମନୁ ହୁଏତ ଯଥାବିଧି ସମ୍ମାନ ଦେଇ ଆପଣ ଲୋଡ଼ିବା କାରଣ ମୋ ଝିଅ ପାଇଁ ବର
ମହର୍ଷି, ମହର୍ଷି, ମୋର ପ୍ରଣାମ ଗ୍ରହଣ କର। ମୁଁ ବହୁତ ବିପଦରେ ପଡ଼ିଯାଇଛି। କୁହନ୍ତୁ ମହର୍ଷି, ମୁଁ ବହୁତ ବିପଦରେ ପଡ଼ିଛି।
କଣ କହିବି?
ମୋ ଝିଅ ପାଇଁ ମୁଁ ଏ ବର ଖୋଜି ଖୋଜି କୋଉଠି ପାଉନି।
ମାନେ
ଆପଣ କୁହନ୍ତୁ, ମୋ ଝିଅ ପାଇଁ ବର କୋଉଠି ଅଛି?
କାହିଁକି ତମ ଝିଅ?
ମୋ ହଁ
ନାରଦଙ୍କର ଇଚ୍ଛା ଗୋଟେ ଅତୀତର ମା ହେଉଛନ୍ତି ଗାୟତ୍ରୀ, ଦର୍ଶନ କରି ଦର୍ଶନ କରି ମନୁ ଖୁସି ହେଇଗଲେ।
ହଁ,
କହିଲେ ଶତରୂପା, ମୋ ମାକୁ ଆଣ ଆଣ।
ଝିଅ
ଯେତେବେଳେ ଶତରୂପାଙ୍କ ସାଙ୍ଗରେ ମାଙ୍କ ସାଙ୍ଗରେ ଝିଅ ଆସୁଛି, ସତ କହନି ମା, ଏ ଝିଅକୁ ସମ୍ବୋଧନ ମା ବୋଲି ତମେ କରୁଛ ନା କରୁନା?
ଆ, ଝିଅ ଆ, ଆ ଆ ଝିଅ। ହଁ
ଟିକେ ଧ୍ୟାନ ଦେଇଯାଉଛି। ଏ ମା ହେ, ଏଠିକା ଡାକୁନ ଡାକୁନା। ମା କାହାକୁ କୁହନ୍ତି? ସନ୍ତାନ ଜନ୍ମ ଦେଲେ ମା।
ହଁ ହଁ
ମୁଁ 10 ଥର କହିଥିଲି ମାକୁ, ଏ ତ ଅବିବାହିତା ଝିଅଟା,
ହଁ
ଇଏ କିନ୍ତୁ ମା ହେଲା ନାଇଁ।
ହଁ ହଁ ତ
ସମସ୍ତେ ଗାୟତ୍ରୀ ସମ୍ଭୂତା, ସମସ୍ତେ ଲକ୍ଷ୍ମୀ, ସମସ୍ତେ ଦେବୀ ଲୋ ମା। ତମେ ଆଦ୍ୟା, ତମେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଚଣ୍ଡୀ ଚଣ୍ଡୀ ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ।
ହଁ ହଁ। ସଂସ୍ଥିତା। ହଁ, ନମସ୍ତ ସେଇ ନମ ନମ।
ମାକୁ ତ କଥାଟା ମନେ ହେଇଛି, କାରଣ ସେମାନେ ପୋଷାକ ପତ୍ର ପିନ୍ଧିଲେଣି, ବୋଧେ ବିଳ ହେଇଗଲା।
ହଁ, ନା, ସେମାନେ ବସନ୍ତୁ, କାଲି ଗାଇବେ। ଆମେ ଗାଉଛୁ, ସେ ପଇସା ନେବେ।
ହେ ଗୁଣଗ୍ରାହୀ ବିବେକ ମହୋଦୟ, ଦେଖନ୍ତୁ ନାରଦ ହାତ ଯୋଡୁଛନ୍ତି। ଆଜି ଦେବହୂତି ଅତୀତ ମା ଗାୟତ୍ରୀ ପାଦ ଧୀରେ ଧୀରେ ଚାଲି ଆସୁଛନ୍ତି। ଧରିତ୍ରୀ ମଣ୍ଡଳ ସେ ତ ଧରିତ୍ରୀ କି ଚାହିଁ ଧୀରେ ପାଦ ଚାଲୁଛନ୍ତି, ଭାବନା ବଢାଇ ବସିଛ। ମାରେ, ତୋର ଗୋଟିଏ ଗୁଣ ମନେ ରଖ, ନମ୍ରତା।
ନମ୍ରତା କଣ?
ଯେଡ଼େ ବଡ ଘର ଝିଅ, ଯେଡ଼େ ବଡ ପାଠ ପଢି ଯେତେ ବଡ ଚାକିରିଆ ହେଇଥାଉ,
ହଁ,
ଆଜି ଭାରତର ଭାଗ୍ୟ ବିଧାତ୍ରୀ ହୁଏତ ରାଷ୍ଟ୍ରପତି ଆଜି ହେଇଛନ୍ତି ଦ୍ରୌପଦୀ ମୁର୍ମୁ।
ମୁର୍ମୁ।
ଦେଖନ୍ତୁ ତାଙ୍କ ମୁଣ୍ଡରେ ଓଢ଼ଣା, ବିବାହ ବେଦୀ ଗଲେ ଓଢ଼ଣା, ବୋହୂ ହେଲେ ଓଢ଼ଣା। କାହିଁକି ଓଢ଼ଣା? ଆଗ ଦେଖିପାରିବନି ତଳ କଥା। ନମ୍ରତା।
ଯୋଉ ବୋହୂ ପାଖରେ ସେ ନମ୍ରତା ନାହିଁ, ହଜାର ଗୁଣ ଥିଲେ କଣ କିଛି ନାହିଁ। ଆଜି ଧରିତ୍ରୀ ଭୂଷଣ ଅତୀତ ଗାୟତ୍ରୀ ଦେବୀ ଆଜି ହୁଏତ ଆପଣମାନଙ୍କର ହୁଏତ ଦେବାହୁତି
ହଁ ହଁ
ଦେବ ଦେବ
ଦେବହୁତି ତଳକୁ ଚାହିଁ ପାଦ ପରେ ପାଦ ଅତିକ୍ରମ କରି ଆସିଲା ବେଳେ ନାରଦଙ୍କର ଛାତି ଫାଟି ଯାଉଛି।
ହଁ ହଁ।
ମା ଆଜି ଗୋଡ଼ ତଳେ ପଡି ଯାଇଥାନ୍ତା, କାଳେ ଧରା ପଡିଯିବେ। ଅନ୍ତର ଭିତରେ ହାତ ଯୋଡ଼ିଛନ୍ତି। ନ ଯନ୍ତ୍ର ତଦପି ଚ ନ ଜାନେ ସ୍ତୁତି ମହୋ, ନ ଚାହ୍ୱାନ ଧ୍ୟାନ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରା ତଦପି ଚ ନ ଜାନେ ବିଳପନ, କନକ ଜାନେ ମାତଃ ତଦନୁସରଣର କ୍ଲେଶ ହରଣ। ମା ମୋର କୋଟି ପ୍ରଣାମ ନେ। ଦେବହୂତି ଖାଲି ଚାହିଁ ଦିଅନ୍ତି ନୀରବ।
ନାରଦେ, ନାରଦେ, କୁଆଡ଼େ ନାରଦେ?
ର ର ଆଜି ଆଶ୍ଚର୍ଯ୍ୟ ମନୁ କହୁଛନ୍ତି, ମହର୍ଷି, ମୋ ଝିଅକୁ ଦେଖିଲ ତ?
ହଁ,
ହଁ
ଦେଖ ଦେଖ ମୋ ଝିଅକୁ।
ପାଲା ଢାଞ୍ଚାରେ ଗୋଟା ପଦ ବୋଲି ଦିଅନ୍ତି। ସେତେବେଳେ ହୁଏତ ଦେବହୂତି କେମିତି ଦେଖାଯାଉଥାନ୍ତି,
ହଁ।
ହଁ,
କିନ୍ତୁ ଦର୍ଶକ ସେଠି ନଥିଲେ।
ନା।
ନା
ଯୋଉ ଦର୍ଶକ ଦି ଜଣ, ଜଣେ ସ୍ରଷ୍ଟା ବାପା ଅତଏବ ସାଂସ୍କୃତିକ ପିତା ମନୁ।
ହଁ ହଁ।
ମନୁ ଦେଖିବ ନା ଝିଅ କେମିତିଆ ସୁନ୍ଦରୀ କି ଅସୁନ୍ଦରୀ।
ଏ ନା ନା।
ଏ ନା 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 ନା, ଏଟା ଅସମ୍ଭବ।
ଆଉ ଦେବର୍ଷି ନାରଦ ଦେଖନ୍ତେ, ଯୋଉ ଦେବହୂତି ପାଇଁ ବରପାତ୍ର ପାଉନାହାନ୍ତି ମହାରାଜା ମନୁ, ସେ ଝିଅ କେମିତିକା, ଏଭଳିଆ ଝିଅ ପାଇଁ ବରପାତ୍ର ନିଜେ ଚିନ୍ତା କରନ୍ତି। ଏ ତ ନାରଦ ତ ପୁଅ, ଇଏ ତ ମା।
ହଁ
ପ୍ରଣାମ ପଡୁଛନ୍ତି ମନେ ମନେ, ହାତ ଯୋଡ଼ିଛନ୍ତି ମହାରାଜା ମନୁ। କହିଲେ, ଦେବର୍ଷି, ମୋ ଝିଅ ପାଇଁ ବରପାତ୍ର ପାଉନି।
କୁହ, ବର କିଏ?
ଆଶ୍ଚର୍ଯ୍ୟ ହେଲେ ମହାରାଜାଙ୍କ କଥା ଶୁଣି ମହର୍ଷି ନାରଦ। କହିଲେ, ମହାରାଜ, ମୁଁ ବାପାଙ୍କ ଖାତା ଦେଖିଛି,
ହଁ ହଁ। କଣ?
ଖାତା ଦେଖିଛ?
ବରପତ୍ରକୁ ଓସ୍ତ୍ରପତ୍ର ଯୋଡ଼ନ୍ତି ସେଇ,
ହଁ ହଁ।
ତାହେଲେ
ପର ଝିଅକୁ ପର ପୁଅ କୋଉଠି ଯୋଡ଼ନ୍ତି ସେ କଥା ମୁଁ ଜାଣିଛି।
ହଁ, କୁହନ୍ତୁ।
ତମର ୟା ଝିଅ ପାଇଁ ଯୋଉ ବରପାତ୍ର ଅଛି ମୁଁ ଜାଣିଛି,
ହଁ ହଁ।
ନାରଦେ, ନାରଦେ, କୁହନ୍ତୁ କୁହନ୍ତୁ, ମୋ ଝିଅ ପାଇଁ ବର କୋଉଠି ଅଛି?
ଜାଣିଛି। ହଁ, ଗାୟତ୍ରୀ ଦେବୀ ଆଶ୍ଚର୍ଯ୍ୟ, ଦେବହୂତି ଆଶ୍ଚର୍ଯ୍ୟ।
ହଁ ହଁ।
ପ୍ରଭୁ, ମୁଁ ତ ମା ହେବି, କାହା ସଂସ୍ପର୍ଶରେ ଆସିବି?
ହଁ,
କିଏ ମତେ ମାତୃତ୍ୱ ପ୍ରଦାନ କରିବ? ସେ ମହାନ ଦେବତା କିଏ?
କିଏ ସେ?
ମୁଁ ତାଙ୍କ ପାଦ ଦର୍ଶନ କରି କୃତାର୍ଥ ହେବି। କହିପାରୁନାହାନ୍ତି, ଅସ୍ପଷ୍ଟ ବଦନା ହେଲେ ଆଖି ଛଳ ଛଳ ହେଲାଣି ଦେବହୂତିଙ୍କର। ନାରଦ କହିଲେ, ମା, ଏ ମହାରାଜ ମନୁ, ତମ ଝିଅ ପାଇଁ ଯିଏ ବର ମୁଁ ଦେଖିଛି, କହିଦେବି।
ହଁ ହଁ।
କୁହନ୍ତୁ।
ଦେଖିଛନ୍ତି?
କହିଦେବି ଯେ କାଳେ ବିଶ୍ୱାସ କରିବେ ନ କରିବେ।
ହଁ, ନା ନାଇଁ, କୁହନ୍ତୁ, ଆପଣ କୁହନ୍ତୁ ନାରଦେ, ଶୀଘ୍ର କୁହନ୍ତୁ।
କାବ୍ୟପତ୍ରଟା ସ୍ତମ୍ଭ ଥାଏ, ତା ଶବ୍ଦ ହୁଏତ ସ୍ତମ୍ଭ।
ହଁ ହଁ ହଁ।
ଦେଖନ୍ତୁ, କାହାକୁ କହନ୍ତି ସ୍ତମ୍ଭ?
କାହାକୁ?
କାହାକୁ?
ନା ଯାର ଆଦ୍ୟପାନ୍ତର ସରସ ଥାଏ, ସରଳତା ଥାଏ, କିନ୍ତୁ ଯାହା ଜୀବଜଗତକୁ ସହଜରେ ଲୋକ ଅଟକଳ କରିପାରେ ନାହିଁ, ଗୋଟେ ସ୍ତମ୍ଭ।
ନା ନା।
ସ୍ତମ୍ଭ କଣ?
ଦେଖନ୍ତୁ, ସାହିତ୍ୟରେ ସ୍ତମ୍ଭ ତ ଅନେକ କଥା, ସେଗୁଡାକ ହଜି ହଜି ଗଲାଣି ତ କାହିଁ ଖାସ କ୍ୟାମେରା ଆଗରେ କହୁଛ କଥା।
ପାଲା ପା ଆମକୁ ଅଣ୍ଟୁନି,
ଦେ ସାର୍, ଟିକେ ଚା ଦେ।
କେହି ପାଲା କାହାର ଶୁଣିବ?
ଆମେ କଣ
ପାଲାଟା ଏମିତି ଥିଲା ଅତୀତରେ, ଆଜି କଣ ଅଛି ନ ଅଛି ଦେଖନ୍ତୁ।
ହଁ ହଁ।
କଣ ସ୍ତମ୍ଭ?
ସ୍ତମ୍ଭ କଣ?
ଆଜି ନିଜେ ନାରଦ କହୁଛି, କହିଲେ ତମର ଯେ ଜ୍ୱାଇଁ ହେବେ, ସେ ଜ୍ୱାଇଁ କୋଉଠି ଅଛନ୍ତି ମୁଁ ଜାଣିଛି।
ଜାଣିଛନ୍ତି?
ଜ୍ୱାଇଁଙ୍କ ପରିଚୟ ଦେବାକୁ ଏତିକି ପରିଚୟ ଦେବି।
କଣ?
କଣ?
କହିଲେ, ଆଜୀବନ ସଙ୍ଗମି, ଆଜୀବନ ସଙ୍ଗମି, ପିତା ତସ୍ୟ ବ୍ରହ୍ମଚାରୀ, ଜନନୀ ତସ୍ୟ ବନ୍ଧ୍ୟା ଚ, ପୁତ୍ରକ ପିତା। ହେ ମହାରାଜ, ତମର ଯୋଉ ଜ୍ୱାଇଁ ଯିଏ ହେବେ ସେ କୌଣସି ଜନବସତିରେ ନାହାନ୍ତି,
ହଁ,
ଆଉ
ଆଉ
ନିଘୋଡ଼ ଜଙ୍ଗଲ ଭିତରେ,
ଜଙ୍ଗଲରେ?
ଜଙ୍ଗଲରେ ମୋ ଜଇଁ?
ଜଙ୍ଗଲ ଭିତରେ କୁଟୀର କରିନାହାନ୍ତି, ଗୋଟେ ଲୋଧର ବୃକ୍ଷ ମୂଳରେ
ଆଉ ରୁଦ୍ର କଣ?
ଯେବେଠୁ ଜନ୍ମ ହେଲେଣି ସେବେଠୁ ଛିଡା ହେଇନାହାନ୍ତି,
ହଁ,
ଆଉ ବସିଛନ୍ତି।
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 ଯେମିତି ବସୁଛନ୍ତି ସେମିତି ଅତୀତରୁ ଆଜି ପର୍ଯ୍ୟନ୍ତ
ମୋ ଜଇଁ?
ବସିଛନ୍ତି ଯେ ଆଜୀବନ ମୌନି, ପଦେ ଭାଷା ତାଙ୍କ ପାଟିରେ କେହି ଶୁଣିନି।
ହଁ, ଭାଷା ନାହିଁ, କଥା ବି ନାହିଁ।
ନା। ନା।
ତାହେଲେ?
ସେ ଜନ୍ମ ହେଲାଠୁ ଆଖି ଖୋଲି ନାହାନ୍ତି, ଆଖି ବନ୍ଦ।
ନାଇଁ, ଆଉ
ଓଠ ହଲି ନାହିଁ, ଓଠ ବନ୍ଦ।
ନା, ପୁରା ମୁକ।
ଜନ୍ମ ହେଲାଠୁ ନା ପାନୀୟ ନା ଆହାର, କିଛି ନା।
ହଁ, ଆରେ କିଛି ନାହିଁ। ସେ କଣ ମାନେ ଆଉ କଣ?
ସେତିକି ନୁହଁ, ତାଙ୍କ ଜାନୁସନାର ଗୋଳିରେ
ହଁ,
ହେଲେ ସବୁ ଛୋଟ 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 ବଡ ଗଛ ସବୁ ହେଇଗଲାଣି।
ତାଙ୍କ ଜାନୁ ସନ୍ଧିରେ ଗଛ ଉଠିଲାଣି। କି ଆଶ୍ଚର୍ଯ୍ୟ କଥା!
ବାଲୁଙ୍କା ଶିରସା,
ହଁ,
ତାଙ୍କ ଜାନୁ ଉପରକୁ ଉଇହୁଙ୍କା ସବୁ ମାଡ଼ି ଆସିଲାଣି।
ଉଇ ଉଙ୍କା ମାରିଲାଣି।
ବକ୍ଷିଏ ସର୍ପ ତ୍ୱଚା, ଛାତିରେ ସାପ ମାନେ ସବୁ କାଟି ଛାଡିଛନ୍ତି।
ହଁ, କି ଆଶ୍ଚର୍ଯ୍ୟ କଥା!
କଣ୍ଠେ ତ ବଳୟ ଲତା, ତମ ଜ୍ୱାଇଁର କଣ୍ଠର ଲତା ଗୁଡାକ ମାଡ଼ି ଯାଇଛି।
ହଁ, ଲତା ମାରିଗଲାଣି।
ଶୀର୍ଷେ ତ କୀର ନିଳୟ,
ହଁ, ତମେ
ତମ ଜ୍ୱାଇଁ ମୁଣ୍ଡ ଉପରେ ଯୋଉ ହୁଏତ ଆଲୁଳାୟିତ କେଶରାଜି, ତାକୁ ହୁଏତ ଗୁଳ୍ମଲତା ବିଚାର କରି ପକ୍ଷୀମାନେ ବସା ବାନ୍ଧି ଅଣ୍ଡା ଦେଇ ଛୁଆ ଫୁଟେଇଲେ।
ହଁ ହଁ, ଛୁଆ ଫୁଟିଲେ ସେ କଣ ପୁରା ଏକଦମ ମୁକ?
ସେତିକି ନୁହେଁ, କୁକ୍ଷିଏ ତା ଫଣୀନ୍ଦ୍ର ରୀତି, କୁକ୍ଷ ସନ୍ଧିରେ ସାପ।
ଇଲୋ ବାପ, ସାପ ବି ଅଛନ୍ତି। ହଁ, ଆଚ୍ଛା, ସିଏ ଚଲାବୁଲା କରୁନାହାନ୍ତି?
ସେ ତମ ଜ୍ୱାଇଁ ନା, ପୋଲୁଅ
ସେ କଣ ପଲୁଅ ନା କଣ? ଆଉ
ପୋଲିଓ ନା ଓଲିଓ?
ପୋଲୁଅ
ପୋଲିଓ କହୁନୁ।
ଜନ୍ମ ହେଲା ଦିନୁ ସେ ବସିଛନ୍ତି, ଆଖି ଖୋଲୁନାହାନ୍ତି, କଥା କହୁନାହାନ୍ତି, ଖାଉନାହାନ୍ତି, ପିଉନାହାନ୍ତି, ତାଙ୍କ ଅବସ୍ଥା ଏମିତି।
ଆଚ୍ଛା, ନା ନା। ଆଚ୍ଛା ଆଚ୍ଛା, ତାଙ୍କର ବାପା ଅଛନ୍ତି କି ନାହିଁ?
ହଁ, ତାଙ୍କ ବାପା ହଉଛନ୍ତି ଚିର ବ୍ରହ୍ମଚାରୀ।
ତାଙ୍କ ବାପା ଚିର ବ୍ରହ୍ମଚାରୀ।
ହଁ, ତାଙ୍କ ବ୍ରହ୍ମ କେବେ କ୍ଷରଣ ହେଇନି।
ଆଚ୍ଛା, ତାଙ୍କ ମା?
ମା ଅଛନ୍ତି, ମା ହଉଛନ୍ତି ଚିର ବନ୍ଧ୍ୟା।
ମା କଣ? ଚିର ବନ୍ଧ୍ୟା, ପିଲାପିଲି କିଛି ନାହିଁ।
ହଁ, ନା,
ଆଚ୍ଛା, ତାଙ୍କର ଜେଜ ଥିବେ?
ତାଙ୍କ ଜେଜେବାପା ଅପୁତ୍ରକ।
ଅପୁତ୍ରକ।
ତମ ଜ୍ୱାଇଁଙ୍କର ଜେଜେବାପା ଅପୁତ୍ରକ, ତାଙ୍କ ମା ହଉଛନ୍ତି ବନ୍ଧ୍ୟା, ତାଙ୍କ ବାପା ହଉଛନ୍ତି ବ୍ରହ୍ମଚାରୀ,
ହଁ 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 ହଁ, ଜେଜ।
ଜେଜ ହଉଛନ୍ତି ଅପୁତ୍ରକ, ଆଉ ସେ ଏଇଭଳି ଅବସ୍ଥାରେ ଅଛନ୍ତି।
ହଁ, ଏଇଭଳି ଅବସ୍ଥାରେ ମୋ ଜଇଁ ଅଛନ୍ତି
ପାରିବ
ମୌନି। ତାଙ୍କ ବାପା ବ୍ରହ୍ମଚାରୀ, ମା ହଉଛନ୍ତି ବନ୍ଧ୍ୟା, ତାଙ୍କ ଜେଜ ଅପୁତ୍ରକ।
ଆଜୀବନ?
ଇଏ କି କଥା! ତମେ ଏତେ ଶୀଘ୍ର ଆଇଲ। ତମେ ବସ, ଆମେ ଗାଉଛୁ, ତମେ ପଇସା ନବ।
ଏମିତି ଦାତା ତୁ ପଇସା ନେବ।
ଦେଖନ୍ତୁ,
ପଇସା ଆମେ ଦବୁ, ତମେ ବସ।
ଆଜି ଦେଖେଇଦେବି ତମକୁ। ତମେ ତିନିରେ ମୁଁ ପାଖରେ, ମୁଁ ବାଟ କଢେଇକି ନେଇଯିବି, କିନ୍ତୁ ଜ୍ୱାଇଁ ଆଗକୁ ଯିବାର ମୋର ତାକତ ନାହିଁ।
ନେଇଯିବି।
ନା, ତମ ଜ୍ୱାଇଁ ଏତେ ବଡ ବରିଷ୍ଠ ତପସ୍ୱୀ, ତାଙ୍କ ଆଗରେ ମୁଁ ଯଦି ପହଞ୍ଚିଯାଏ, ମତେ ଥରେ ଚାହିଁ ଦିଅନ୍ତୁ, ମୁଁ ଜଳି ପଡି ପାଉଁଶ ହେଇଯିବି। ଯେତେବେଳେ ଆସ କୁହନ୍ତି, ଆଗରେ ଚାଲିଛନ୍ତି ମହର୍ଷି ନାରଦ, ତାଙ୍କ ପଛରେ ମହାରାଜା ମନୁ। ଝିଅ ହାତରେ ମାଳାଟିଏ ଅଛି, ଆଜି ତାର ବିବାହ ଦିବସ ହବ। ଭାରି ଖୁସି ଦେବହୂତି, ମୁଁ ଆଜି ସ୍ୱାମୀ ଦର୍ଶନ କରିବି। ମା ଶତରୂପା କୋଳରେ ଧରି କିଛି ବାଟ ଆଇଛନ୍ତି, ଜନପଦ ସରିଗଲା, ଘୋର ଜଙ୍ଗଲ।
ଜଙ୍ଗଲ ପଡିଗଲା।
ଯେତେବେଳେ ଜଙ୍ଗଲ ଭିତରେ ପହଞ୍ଚି ଯାଆନ୍ତି, ଆଜି ବିଶ୍ୱ ଜନନୀ ଦେବହୂତି ଯିଏ ପ୍ରଭୁର ଗର୍ଭଧାରିଣୀ ହେବେ, ସେ ମାର ବର୍ଣ୍ଣନା କଣ କରାଯିବ?
ହଁ।
ସେ ପ୍ରକୃତି ବଳକୁ ଯାଆନ୍ତି, ହେଲେ ପରିଣାମ କେମିତି? ଗୋଟା ପଦ ସୁଖୀ ରାଗ ଆପଣ ଶୁଣନ୍ତୁ।
ସୁଖୀ, ଏଗୁଡ଼ା କାହିଁକି ଏତେ ଗାଉଛ?
କହିଲେ ଇଏ କେଶରୀ କରି କୁରଙ୍ଗା ହିଂସ୍ରତାକୁ ବର୍ଜନ କରି ବିଶ୍ୱଜନନୀ ଦେବହୂତି ଦର୍ଶନ କରୁଛନ୍ତି।
ହଁ। ହଁ।
ମା ପ୍ରକୃତି ଆଜି ଆଲୋଡ଼ିତ ହେଇଯାଉଛି।
ଇରେ ବାବା।
ଆପଣ ଆବାକ ମାନସ ହେବେ।
ହଁ।
ଜନପଦକୁ ଅତିକ୍ରମ କରି ପୁରା ନଦୀ ପଡ଼ିଗଲା ଆଗରେ,
ହଁ, ନଦୀ କି ନଦୀ?
ନଦୀ ଟିକେ ପଡ଼ିବ।
ସରସ୍ୱତୀ ନଦୀ। ସମୟ ହେଇଗଲା। ଦେଖନ୍ତୁ, ନାରଦଙ୍କର ଧାରଣା କହିଲେ, ଇଏ ମା କିଏ? ନା ପିତା ମହାନ ଜ୍ଞାନୀ ମନୁ ଜାଣୁଛନ୍ତି,
ନା ମା।
ନା ମହାନ ଜ୍ଞାନୀ ମା ଶତରୂପା ଜାଣୁଛନ୍ତି? ହେଲେ ମତେ ତ ପଚାରିଲେ ମୁଁ ଉତ୍ତର ଦେଇପାରିବିନି।
ନା।
ଇଏ ମାର ପରିଚୟ ବିଦ୍ୟା ପ୍ରମାଣଂଶ ମୁଖ ଭାଷଣ
ହଁ,
ଗୋଟାଏ ସ୍ୱତନ୍ତ୍ରତା ସୃଷ୍ଟି କଲେ ଦେବର୍ଷି ନାରଦ। ସେଇଠି
କଣ?
ମହାରାଜ ମନୁକୁ ପଚାରିଲେ, କହିଲେ କଣ ଗଡ଼ି ଯାଉଛି?
ଆଜ୍ଞା। ଇଏ କଣ?
ଗୋଟା ନଦୀ।
ନଦୀ, ନଦୀ।
ଆଉ ଉତ୍ତର କଣ? ଯେତେବେଳେ ମା ଶତରୂପାକୁ ପଚାରିଲେ, ଇଏ କଣ ଗଡ଼ି ଯାଉଛି?
ହଁ,
ସେ କହିଲେ ସରସ୍ୱତୀ ନଦୀ। ଦେବହୂତି ପଚାରିଲେ, ସେ ଯୋଉ ଦେବହୂତି ଦିନେ ସେ ନଦୀ ଦର୍ଶନ କରିନାହାନ୍ତି। ଦେଖନ୍ତୁ ବିପ୍ଳବ ବାବୁ,
ହଁ,
ଗୋଟା ରାଗ ଶୁଣୁଛି, ମିଶ୍ର ରାଗ,
ମିଶ୍ର, ମିଶ୍ର, ଆହୁରି ମିଶ୍ର ରାଗ।
ମିଶ୍ର ମାନେ?
ମିଶ୍ର ରାଗ କଣ? ମିଶ୍ର କଣ?
ଦିଟା ତାଳର ସମନ୍ୱୟ।
ଇରେ ଇରେ ଇରେ, ବଡ ମୁସ୍କିଲ କଥା।
ପୁତୁରା।
ରାଗଟା କହିବି, ରାଗଟା କହିଲେ ପେଟ ଅଛି।
ବଡ ଅକଳିଆ।
ରାଗ କହିବୁନୁ।
ମିଶ୍ର ଆଉ।
ଦିଟା ରାଗ, ଗୋଟାଏ ତ୍ରିପଟା 7 ମାତ୍ରା,
ହଁ। ହଁ, ଆଉ ଗୋଟେ
ଗୋଟା କହରବା 4 ମାତ୍ରା।
ଚାରି ମାତ୍ରା, ସାତ ମାତ୍ରା।
ମିଶିକି ଚାଲିବ।
ମିଶ୍ର।
କହରବା 4 ମାତ୍ରା, ତ୍ରିପଟା 7 ମାତ୍ରା।
ସାତ ମାତ୍ରା।
ପୁରୁଣା ରାଗ, କିନ୍ତୁ ବାଗଟା ସେ ଅତୀତ।
ହଁ।
ପଦ ବୋଲି ବଜେଇ ଉଠିଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ପଦ ବୁଲିବା ପଳେଇବା।
ନଦୀ ଗଡ଼ି ଯାଉଛି ବାପା କହିଲେ, ମା କହିଲେ ସରସ୍ୱତୀ ନଦୀ।
ଏ
ଝିଅ ଲୋ, ଶାଶୁଘର ଆସିବେ, ବୋଉ ଦେଖି ପଚାରିବେ ତତେ।
ହଁ ହଁ।
ପ୍ରତ୍ୟେକ ଝିଅକୁ ପଚାରନ୍ତି,
ଆଜ୍ଞା।
କିନ୍ତୁ ଉତ୍ତରଟା ଦେଇ ନ ପାରିଲେ ଅଡୁଆ।
ଅଡୁଆ କହିବ, ଏ ବୋଉଟା କିଛି ଜାଣିନି ଆଉ।
କଣ?
କଣ ତ ନା ନାଁଟା କହିଲ, କଣ ବାପା ନା ଏଇଆ ପଚାର।
ହଁ। ହଁ।
କଣ ବାପା ନା? ନା ଅମୁକ।
ହଁ।
କଣ ମା ନା? ମାମୁଁ ଘର କୋଉଠି? ଏଇ ତ ପଚାରନ୍ତି ନା କାହିଁ?
ହଁ ହଁ, ଏଇଆ ତ।
ଯିଏ ଆସନ୍ତି ବରଯାତ୍ରୀ ଦେଖିବା ପାଇଁ ବୋଉ, ସେ କଣ ତୋ ପରିଚୟ ଜାଣିନଥିବ, ଆସି ଏଇଠି ପଚାରି ବୁଝିବ?
ହଁ।
କାହିଁକି ପଚାରନ୍ତି?
କାହିଁକି?
ଅସଲ ବାଗ ସେଇଠି ଅଛି। ମୁଁ କହୁଛି ଦେଖ, ଇଏ ଯୋଉ ନଦୀ, ସମସ୍ତେ କହିଲେ ନଦୀ, କିନ୍ତୁ ଏ ଝିଅ ଉତ୍ତର ଦଉଛି ନଦୀ ଯେ ସେମିତି ନଦୀ ନୁହଁ।
ନା।
କୋଉଠି ବଜା କହିଲେ ଚିତ୍ରଟି ଆଙ୍କି ଆଙ୍କି ଇଏ ନଦୀ ଯାଏ ବାଙ୍କି ବାଙ୍କି।
ହଁ।
କହିଲେ ଚିତ୍ରଟି ଆଙ୍କି ଆଙ୍କି ନଦୀ ଯାଏ ବାଙ୍କି ବାଙ୍କି। ଇଏ ମତେ ଧରି ମିଶ୍ର ତାଳ କେମିତି ହେଲା ନା, ପ୍ରଥମ କହରା ବିଜୟ ଭାଗ ଇଏ ବୋଲଛି ଧୀରେ ଧେ ଧେ ତା ତା ତା, 1 2 3 4। ହେ ଗୁରୁଦେବ ବିବେକୀ ମହୋଦୟ, ଆଜି ଦେବହୂତି କହିଲେ ଗୋଟେ ଜୀବନ ସ୍ରୋତ। ଇଏ କେଡ଼େ ବଡ଼ କଥା!
ହଁ।
ନଦୀ ନୁହଁ, ପ୍ରତ୍ୟେକ ନଦୀ ପାହାଡ଼ ପର୍ବତରୁ ବାହାରେ କୁଟିଳ ଜଟିଳ ହୋଇ କେତେ ଜନପଦ ସୀମା ଅତିକ୍ରମ କରି ସମୁଦ୍ରରେ ମିଶେ।
ନା। ବାହାରେ। ହଁ।
ବାପ ମା ରୂପୀ ପାହାଡ଼ ପର୍ବତରୁ ଏ ଜୀବନ ରୂପୀ ନଦୀଟି ଗଡ଼ି ଗଡ଼ି ଆସୁଛି।
ହଁ।
ସୁଖ ଦୁଃଖ ଭଲ ମନ୍ଦ ସହି ସହି ଶେଷରେ ମିଶିବ କୋଉଠି? ମହାକାଳ ଗର୍ଭରେ, ମୃତ୍ୟୁ ଗର୍ଭରେ, ମୃତ୍ୟୁ ଗର୍ଭରେ।
ସମୁଦ୍ରରେ।
ଇଏ ଜୀବନ ନଦୀ, ମୋ ଜୀବନ ନଦୀ ଗଡ଼ି ଗଡ଼ି ଯାଉଛି।
ଆହା। ଯାଉଛି।
ବଲ ବଲ କି ଚାହୁଁଛନ୍ତି ଶତରୂପା, ବଲ ବଲ କି ଚାହୁଁଛନ୍ତି ମନୁ। କିଏ ଏତେ ବଡ ଦର୍ଶନ?
କିଏ ସେ? ହଁ।
ନଦୀ ନୁହେଁ ଜୀବନ ରେଖା, ସ୍ରୋତ ନୁହେଁ ଆୟୁଷ ବାରି,
ହଁ।
ଆରି।
ହଁ।
ବୃକ୍ଷଲତା ନଦୀ କୂଳରେ ନାହିଁ
ହଁ।
ଲୋମ ପଙ୍କଜ, ଜୀବନର ସାକ୍ଷୀ। କେତେବେଳେ ଗଭୀର, କେତେବେଳେ ବାଲିପଠା। ଏ ଜୀବନ କେତେବେଳେ ସୁଖ, କେତେବେଳେ ଦୁଃଖ। ଦେଖ କିଏ ଏ ମା କିଛି ବାଟ ଆଡ଼େଇ ନେଇଗଲେ, ସମୟ ନାହିଁ। ଦେଖନ୍ତୁ, କହିଲେ ମହାରାଜ
ହଁ।
ଆଉ ଯିବାର ବାଟ ନାହିଁ।
ଆଉ ଯାଇପାରିବିନି, ଆଉ ଯାଇପାରିବିନି।
ନା, ଆଉ ଟାଇମ ନାହିଁ।
ବାମ ଦିଗେ ବିନ୍ଦୁ ସରୋବର ଦେଖ, ଏହି ଛିଡ଼ା ହୋଇ ଏ ସ୍ଥାନରେ ଦକ୍ଷିଣକୁ ଚାହିଁ। କହିଲେ ମହାରାଜ, ବାଁ ପଟରେ ବିନ୍ଦୁ ସରୋବର,
ହଁ। ସରୋବର।
ଡାହାଣ ପଟ ଦେଖ।
କଣ?
କହିଲେ ଇଦಂ ହି ବନମତି ବିରୋଧ କର ନ ଭେଇ ନଗର ପ୍ରାକାରେ ରବରୁଦ୍ଧ ଦିଗି ପଥ ମୃଗଚାପି ଜୀବ ସମାକୁଳ ଧୀମତ ବାସିନଃ ମନସୀ। କହିଲେ ମହାରାଜ, ଇଦಂ ହି ବନମ, ହି କହିଲେ ଯେହେତୁ ଇଦಂ କେ ଘୋର ବନ।
ବନମ।
ହଁ।
ଦେଖନ୍, ଚାରିପଟରେ ତୁଙ୍ଗ ଶୈଳମାଳା ପ୍ରାଚୀର ମତେ ଘେରିଛନ୍ତି।
ହଁ।
ଦେଖୁଛ,
ହଁ।
ଏଠି ଜୀବକୁଳ ଅଛନ୍ତି, ବାଘ ଅଛି, ସିଂହ ଅଛି, ହାତୀ ଅଛି, କିନ୍ତୁ କାହାରି ପ୍ରତି କାହାରି ହିଂସା ନାହିଁ
ହଁ।
ନାହିଁ।
ନା। ଏମାନେ ସମସ୍ତ ଜୀବଟେ ନିରାମିଷାସୀ, କେହି କାହାକୁ ମାରିକି କାହାରି ମାଂସ ଖାଏ ନାହିଁ।
ହଁ। ନା।
କେମିତି ବଞ୍ଚେ ସେ ଉତ୍ତର ମୁଁ ଦେଇପାରିବିନି।
ନା।
ଦେଖନ୍ତୁ, ଧୀମତ ବାସିନଃ ମନସୁନ, ଏଇ ବନ ଭିତରେ ଓ ଯୋଉ ତୁଙ୍ଗ ପାହାଡ଼ ଦେଖାଯାଉଛି,
ହଁ। ଆଜ୍ଞା।
ଦେଖାଯାଉଛି।
ପାହାଡ଼ ଉପରେ ଲୋଧର ବୃକ୍ଷଟା ଦେଖୁଛ?
ହଁ।
ହଁ।
ଲୋଧର ବୃକ୍ଷ ମୂଳରେ ତମ ଜ୍ୱାଇଁ ତପସ୍ୟାରତ,
ଆଜ୍ଞା।
ତପସ୍ୟା କରୁଛନ୍ତି
ତାର ନାଁଟି ହଉଛି କର୍ଦ୍ଦମ,
କର୍ଦ୍ଦମ
ତମ ଜୋଇଁ ନା?
ମହର୍ଷି କର୍ଦ୍ଦମ।
ଜଇନା କର୍ଦ୍ଦମ।
କର୍ଦମ।
କେମିତି ଜନ୍ମ ହେଲେ, କାହିଁକି ଜନ୍ମ ହେଲେ, ସେ ଇତିହାସ ଗାଉକ ମତେ ବେଳ ନାହିଁ,
ହଁ।
ନା, ଆଉ ବେଳ ନାହିଁ ଆମର।
ଆଉ ସାଡ଼କୁ ମୁଁ ଯାଇପାରିବିନି।
ନା, ଆଉ ଯିବା।
ଏତେ ବଡ଼ ତପସ୍ୱୀ ସିଏ, ଯଦି ଚାହିଁଦିଅନ୍ତି ପୋଡ଼ିଯିବ, ପାଉଁଶ ହେଇଯିବ।
ଆଜ୍ଞା।
ମା ଭାଗ୍ୟ ତୋର, ଭାଗ୍ୟ ତୋର।
ତୋର।
ଲାଗି ଲାଗି ସଙ୍ଗିନୀ ମତେ ହାଇ ରେ, ଇଏ ଲାଗି ଲାଗି ସଙ୍ଗିନୀ ମତେ ହାଇ ରେ,
ଲାଗି ଲାଗି ସଙ୍ଗିନୀ ମତେ,
ହାଇ ରେ,
ଲାଗି ଲାଗି ସଙ୍ଗିନୀ ମତେ,
ଏଠି ସରିକି
ପକାଇ ଗଲୁ, ଧରିକି ପକାଇ ଗଲୁ, ଧରିକି ପକାଇ ଗଲୁ,
ଆଉ ଇଏ ଆଉ ଏ ବହନ ହାତେ
ଲାଗି ଲାଗି
ତ ପଢୁଆ ମୁହଁ ଦେଖିଲେ ହୃଦୟ ଜାଗୁଛି ଛାନିଆ। ବିଶ୍ୱ ଚିନ୍ତାମଣି ପ୍ରଭୁ ଅବତାର ହେବେ, କପିଳ ଅବତାରକୁ ପ୍ରଭୁ ଯେ ଧରିବେ। ଏକ ଶ୍ରୀମଦ ଭାଗବତ କଥା କହିବା ପାଇଁ ଯାଇ ଟିକେ ଟିକେ ଚାରି ଧାଡ଼ି ଯା କହିଲି ମୁଁ ଯାଇ। କପିଳ ଦେବହୂତିଙ୍କ ବିଚାରଣା ବେଳେ କେମିତି ଦର୍ଶନ ଶାସ୍ତ୍ର ଆସିଛି ଶୟଳେ, ସାଂଖ୍ୟ ଦର୍ଶନର ଯୋଉ ନିରୋଳା ଚିନ୍ତନ, ଆଉ ଯେତିକି ରହିଲା ହାତ ପାଉନି ମୋ ଘେନ। ଆଜି ପାଇଁ ଏତିକି ମାଗୁଛି ବିଦାୟ। ତ୍ରିକାଳ ଦୟା କରନ୍ତୁ ପ୍ରଭୁ ଦୟାମୟ। ବିଦାୟ ନେଲା ବେଳାରେ ସଭାସଦ ଛାଡ଼ି ହଉ ଗଲା ବେଳେ ଦରବାର ମୁଁ ଏହି ମାତ୍ର ଓଳି ମୁନୀନ୍ଦ୍ର ପୁଙ୍ଗବ ଯେତେ ହୋଇଅଛ ମେଳି, ମା ବୋହୁ ଝିଅ ସବିକି ବାରବାର ଆର୍ଦୋଳି, ସମସ୍ତଙ୍କୁ ଯାହା କରିବେ ବୀରବନ ଆନନ୍ଦ ସାଗର ହରିବୋଲ ସହିତ ମାଧ୍ୟ ହୁଳହୁଳି। ଯାହା ହଉ ହରିବୋଲ ତ କିଞ୍ଚିତରେ ହେଲା, ହୁଳହୁଳି ଧ୍ୱନି ମାଲ କାନ ନ ଶୁଣିଲା, ଜିଭ ହଲେଇ ଦେଲେ ବହୁଳ ସୃଷ୍ଟି ହଲିଯିବ। ଏତେ ବଡ ଦରବାର ହଉଛି ହୁଳହୁଳି ଅଭାବ, କୋଉଥିପାଇଁ ମା ତମେ ନୀରବରେ ବସିଛ? ହୁଳହୁଳି ବାବୁ ଯଦି ମନେ ନ ଭାବୁଛ, ମାଲ ହରିବୋଲ ସଙ୍ଗେ ଯେବେ ହୁଳହୁଳି ନାହିଁ କେବେ ହେଲେ ଶେଷ ବନ ମଙ୍ଗଳ ନୁହଁ। ଆଉ ଥରେ ଦରବାର ମା କରୁ। ମା ଆଗ ହେଲା ହରିବୋଲ ତ ପଛେ ହୁଳହୁଳି, ଜାଣି ଶୁଣି ନିଜ ପ୍ରଭାରେ ଲଗେଇଦେଲ କାଳି। କାଳେ କାଳେ ହୁଳହୁଳି ମା ହରିବୋଲର ଆଗ, କାଳେ କାଳେ ନାରୀ ଜାତି ଏ ପୃଥିବୀ ସରାଗ। ଦେଖ ଯୁଗ ଯୁଗାନ୍ତରେ ଆଗେ ଅଛି ନାରୀ, ବିଚାରୀ କହୁଛି ତାହା ବୁଝ କେଉଁ ପରି। ଆଗେ ସୀତା ରାମ ସିନା ପଛେ ଅବତାର, ଆଗେ ସିନା ପଛେ, ଆଗେ ସିନା ସୀତା ପଛେ ରାମ ଅବତାର, ଆଗେ ସିନା ରାଧା ପଛେ କୃଷ୍ଣଙ୍କ ବିହାର। ତେଣୁ ପାତ୍ର ପରିବାର ଭିତରେ ଦେଖିଲି ଓ ଲଟା, ହରିବୋଲ ଗହଣ୍ଡେ ବହୁ ତମେ ହେଲ ହଟା ପଟା। ସବୁଦିନେ ଯେଉଁ ଶବ୍ଦ ରହିଛି ଆଗରେ, ଆଜିର ବୋହୂ କାହିଁକି ତମେ ରହିବ ପଛରେ? ନାରୀ ସଶକ୍ତିକରଣ, ନାରୀ ଜାଗରଣ, ସୁଭଦ୍ରା ଯୋଜନାରେ ତମେ ହୋଇଛ ନିପୁଣ। ତେଣୁ ଆଉ ଥରେ ଦରବାର କରୁଅଛି ଅଡ଼ି। ଆନନ୍ଦ ସାଗର ହରିବୋଲ ସହିତ ବହୁ ଦିଅ ହୁଳହୁଳି। ତେବେ ଦୀନ ଜନ ସଂରକ୍ଷଣ ମହାବାହୁ ବିନା ବଳର ହରିବୋଲ ହୁଳହୁଳି କରତାଳି ଦିଅ ସମସ୍ତଙ୍କ ଦୁଃଖ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।